ଶୁଭ ସକାଳ ପିଲାମାନେ। ମୁଁ ତୁମର ସୌମ୍ୟଜିତ ସାର୍ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି ମାଧ୍ୟମିକ ଯେଉଁ ଓଡ଼ିଆ ଭାଷା ରହିଛି ତାର ବ୍ୟାକରଣ ବିଭାଗକୁ। ଆଜି ଆମେ କିନ୍ତୁ ଆଲୋଚନା କରିବା ନବମ ଶ୍ରେଣୀର ବ୍ୟାକରଣ ସମାସର ଯେଉଁ ପ୍ରକରଣ ଥିଲା ଦ୍ୱିତୀୟ ତତ୍ପୁରୁଷରୁ ଆଜି ଆମେ ପଢ଼ିବା। ତାହେଲେ ଯେଉଁ ଦ୍ୱିତୀୟ ତତ୍ପୁରୁଷ ଅଛି, କେମିତି ଜାଣିବା ସେଟା ଦ୍ୱିତୀୟ ତତ୍ପୁରୁଷ? ଦେଖ, ଗୋଟେ ସମସ୍ତ ପଦ ଦେଖ ଲେଖା ହେଇଛି ସଂଖ୍ୟାତୀତ, ସେଥିରେ ବ୍ୟାସ ବାକ୍ୟ କ'ଣ ହେଉଛି? ସଂଖ୍ୟାକୁ ଅତୀତ। ତାପରେ ସମସ୍ତ ମାନ ପଦ ଦେଖିବା, ଦୁଃଖାତୀତ, ଦୁଃଖକୁ ଅତୀତ। ତାପରେ ଦେଖିବା ଘର ମୁହାଁ, ଘରକୁ ମୁହାଁ। ତାମାନେ ଏଇ ଯେଉଁ ଆମେ ବ୍ୟାସ ବାକ୍ୟ ଦେଖିଲୁ, ସବୁବେଳେ କ'ଣ ଆମେ ଗୋଟେ କମନ୍ ଜିନିଷ ଲକ୍ଷ୍ୟ କରୁଛୁ ବ୍ୟାସ ବାକ୍ୟରେ କ'ଣ ନା କୁ ଶବ୍ଦଟା ଗୋଟେ ଲାଗିଛି ଅଧିକ ଭାବରେ ବ୍ୟାସ ବାକ୍ୟରେ। ତ ଆମେ ଦ୍ୱିତୀୟ ତତ୍ପୁରୁଷ କେତେବେଳେ କହିବା ନା ଯେତେବେଳେ ଆମର କ'ଣ ଥିବ ନା କୌଣସି ବ୍ୟାପ୍ତି ଅର୍ଥରେ ହୋଇଥିବ, ମାନେ କୌଣସି ଜିନିଷକୁ ବୁଝାଉଥିବ, କୌଣସି ଲୋକକୁ ସାହାଯ୍ୟ କଥା ବୁଝାଉଥିବ, ଧନ କାହାକୁ ଦେବା କଥା ବୁଝାଯାଉଥିବ, ବୁଝିହେଲା? ତାହେଲେ ଦ୍ୱିତୀୟ ତତ୍ପୁରୁଷ କ'ଣ ନା ବ୍ୟାପ୍ତି ଅର୍ଥରେ ହୋଇଥାଏ, ମନେ ରହିଲା? ତାହେଲେ କୁ ଶବ୍ଦ କୁ ମାନଙ୍କୁ ଯେଉଁଟାକି ହେଲା କି ନାହିଁ, ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷର ଗୋଟେ କ'ଣ ନା ଆମେ କ୍ଲୁ ଜାଣିପାରିବା କିପରି ସେଇଟା ଦ୍ୱିତୀୟ ତତ୍ପୁରୁଷ ନା ତୃତୀୟ ତତ୍ପୁରୁଷ, ହେଲା କି ନାହିଁ? ବୁଝିହେଲା ସେଗୁଡ଼ା? ସେଇଭଳିଆ ଆମେ ଲକ୍ଷ୍ୟ କରିବା ଯଦି ଆମେ ତୃତୀୟ ତତ୍ପୁରୁଷ ବିଷୟରେ ସଂଜ୍ଞା କ'ଣ ନା ତୃତୀୟ ବିଭକ୍ତିଯୁକ୍ତ ପଦ ଯଦି ଅନ୍ୟ ପଦ ସହିତ ଯେଉଁ ସମାସ ସୃଷ୍ଟି କରେ ତାହାକୁ ଆମେ ତୃତୀୟ ତତ୍ପୁରୁଷ ସମାସ ବୋଲି କହିଥାଉ। ତାର ଉଦାହରଣର ସବୁ କ୍ଲୁ କ'ଣ? ରେ, ଦ୍ୱାରା, ସହିତ ଏସବୁ ହେଉଛି ତୃତୀୟ ବିଭକ୍ତିର ଚିହ୍ନ ଅଟେ। ତାମାନେ ଏହି ସମାସରେ ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ଲୋପ ହୁଏ ଏବଂ ପରପଦରେ କ'ଣ ହୁଏ? ପ୍ରାଧାନ୍ୟ ରହେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା ନା? ତୃତୀୟ ତତ୍ପୁରୁଷ କ'ଣ ହେଉଛି ନା ସବୁବେଳେ ମନେ ରଖିବ ନା ଯେଉଁ ତୁମର ଦେଇଛି ତୃତୀୟ ତତ୍ପୁରୁଷ କେତେକ ସମସ୍ତ ପଦ ଏବଂ ତାର ବିଗ୍ରହ ବାକ୍ୟ ସବୁ ତଳେ ଦିଆଯାଇଛି, ସେଗୁଡ଼ା ଆମେ ଦେଖିବା ଏବଂ ବୁଝିବା କିପରି ହେଉଛି। ଦେଖ ଲେଖା ହେଇଛି ବିଦ୍ୟାହୀନ। ବିଦ୍ୟାହୀନ କ'ଣ? ବିଦ୍ୟା ରେ ହୀନ। ମୁଁ କହିଥିଲି ରେ, ଦ୍ୱାରା, ଦେଇ, ସହିତ ଏସବୁ ସବୁ ଯଦି ଲାଗିଥିବ କେଉଁଥିରେ ନା ପ୍ରଥମ ପଦରେ, ହେଲା, ଏବଂ ସେଇଟା ହେଉଛି ଆମର ବିଗ୍ରହ ବାକ୍ୟ, ବୁଝିହେଲା? ତାହେଲେ କ'ଣ ହେବ? ଏଇ ରେ, ଦ୍ୱାରା, ଦେଇଟା ଏଇଟା ବାଦ ହେଇ କ'ଣ ହେବ ନା ସେ ସମସ୍ତ ପଦର ସୃଷ୍ଟି ହେବ। ମାନେ ବିଦ୍ୟା ରେ ହୀନ, ରେଟାକୁ ବାଦ ଦେଇଦେଲେ କ'ଣ? ବିଦ୍ୟାହୀନ। ଠିକ୍ ଅଛି। ଅଗ୍ନି ଦ୍ୱାରା, ଏଠି ଦ୍ୱାରା ଲାଗିଲା, ତେଣୁ ଅଗ୍ନି ଦ୍ୱାରା ମାନେ ଏଠି ଦ୍ୱାରାଟାକୁ ବାଦ ଦେଲେ କ'ଣ ହେବ? ଅଗ୍ନି ଦ୍ୱାରା ଦଗ୍ଧ, ଯଦି ଦ୍ୱାରାଟା ବାଦ ଦେବା ନା ଅଗ୍ନି ଦଗ୍ଧ। ବୁଝିହେଲା ସବୁ? ଏଇଟା ହେଉଛି ତୃତୀୟ ତତ୍ପୁରୁଷର ଗୋଟେ ଉଦାହରଣ। ନେକ୍ସଟ ଦେଖିବା ଚାଲ, ସେଇଭଳିଆ ସବୁ ଦେଇଛି ଉଦାହରଣଟି। ତାହେଲେ ଢିଙ୍କି କୁଟା, ଢିଙ୍କି ଦ୍ୱାରା କୁଟା, ବୁଝିହେଲା? ଅସ୍ତ୍ରୋପଚାର, ଅସ୍ତ୍ର ଦ୍ୱାରା ଉପଚାର, ତାହେଲେ ବୁଝିହେଲା? ଏଇସବୁ ଜିନିଷ ଯେଉଁଠି ତୃତୀୟ ତତ୍ପୁରୁଷ ହେବ ସବୁବେଳେ ମନେ ରଖିବ ରେ, ଦ୍ୱାରା, ଦେଇ ସହିତ ସବୁ ଲାଗିଥିବ, ବୁଝିହେଲା? ଚାଲ ଚତୁର୍ଥ ତତ୍ପୁରୁଷକୁ ଯିବା। ଚତୁର୍ଥ କ'ଣ କ'ଣ କହୁଛି ସଂଜ୍ଞା ନା ଚତୁର୍ଥୀ ବିଭକ୍ତିଯୁକ୍ତ ପଦ ଯେତେବେଳେ ଅନ୍ୟ ପଦ ସହ ସମାସର ଅନ୍ତର୍ଭୁକ୍ତ ହୁଏ, ଉଭୟ ପଦରେ ବିକୃତି ନା ପ୍ରକୃତି ବିକୃତି ଭାବ ଥାଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ କୁହାଯାଏ। ଦେଖ ପିଲା, ଚତୁର୍ଥୀ ତତ୍ପୁରୁଷ କେତେବେଳେ ହୁଏ ନା ତାର ବି ଆମେ ଗୋଟେ କ୍ଲୁ ମନେ ରଖିବା, କୁ, ପାଇଁ ଏବଂ ନିମିତ୍ତ। ଏଇ କ୍ଷେତ୍ରରେ ଆମ ଚତୁର୍ଥୀ ବିଭକ୍ତି ହୁଏ। କୌଣସି ଲୋକକୁ ଦାନ କରିଲ, କୌଣସି ଲୋକକୁ ଦେଲ, କୌଣସି ଲୋକ ନିମିତ୍ତ ଦେଲ, ଭିକାରୀକୁ ଦାନ, ଯେଟା ଭିକାରୀ ନିମିତ୍ତ ଦାନ, ଓକେ। ତ ଏଇସବୁ ଦାନ କରିବା କ୍ଷେତ୍ରରେ, ଉତ୍ସର୍ଗ କରିବା କ୍ଷେତ୍ରରେ, ହେଲା କି ନାହିଁ, ଚତୁର୍ଥୀ ତତ୍ପୁରୁଷ ସାଧାରଣତଃ ହୋଇଥାଏ, ବୁଝିହେଲା? ତାହେଲେ ଏଠି କ'ଣ ହୁଏ? ଚତୁର୍ଥୀ ତତ୍ପୁରୁଷରେ ସମାସର କେତେକ ସମସ୍ତମାନ ପଦ ତାର ବିଗ୍ରହ ବାକ୍ୟ ନିମ୍ନରେ ସବୁ ଦିଆଯାଇଛି। ଦେଖ କେମିତି କରାଯାଉଛି ନା ଏହାର ପ୍ରଥମେ ବିଗ୍ରହ ବାକ୍ୟକୁ ଲକ୍ଷ୍ୟ କରା। ଦେବଙ୍କୁ ଅର୍ପିତ, ଏଠି କୁ ଲାଗିଛି, କୁଟା କ'ଣ? ଏଇଟା ଅର୍ପିତ ଅର୍ଥ। ଅର୍ପିତ ମାନେ ଉତ୍ସର୍ଗ କରିଦେବା, ସେଟା ଆଉ ଫେରି ପାଇବନି, ବୁଝିଲା? ଜଣକୁ ଯେଟା ଅର୍ପିତ କରୁଛ ସେଟା ତୁମେ ଫେରି ପାଇବ କି ନା? ସେଟା ଫେରି ପାଇବ ନାହିଁ। ତାହେଲେ ଦେବଙ୍କୁ ଅର୍ପିତ ଏଟା କ'ଣ କରାଯିବ ନା ଦେବାର୍ପିତ, ଓକେ। ଏମିତି ରଙ୍ଗ ନିମିତ୍ତ ଅର୍ଥରେ ଆମେ କହିପାରୁଛୁ, ନିମିତ୍ତ ଅର୍ଥରେ ବ୍ୟବହାର କରୁଛୁ। ତ ନିମିତ୍ତ ଅର୍ଥରେ କ'ଣ? ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ଓକେ। ଏଇଭଳିଆ ଆମର ସବୁ ନିମିତ୍ତ ଅର୍ଥେ ହେଲା ବା କୌଣସି ଉତ୍ସର୍ଗ ଅର୍ଥେ ଯଦି ବ୍ୟବହାର କରାଯାଉଥିବ ତାହେଲେ ଏଇଟା ଚତୁର୍ଥୀ ବିଭକ୍ତି ହେବ, ମନେ ରହିଲା? ଚତୁର୍ଥୀ ତତ୍ପୁରୁଷ ହେବ, ବୁଝିଲା? ବହୁତ ସିମ୍ପଲ୍ ପିଲା, କିଛି କଷ୍ଟ ନାହିଁ ସେଠି। ଦେନ୍ ଦେଖ, ଦେଶ ପାଇଁ ହିତ, ପାଇଁ ଲାଗିଥିବ, କୁ ଲାଗିଥିବ, ହେଲା। ଦେଶ ପାଇଁ ହିତ କ'ଣ ହେବ ନା ଦେଶ ହିତ। ପ୍ରଜାଙ୍କ ପାଇଁ ସୁଖ, ପାଇଁ ଲାଗିଛି, ତାହେଲେ ଏଇଟା ପାଇଁ ଯେତେ ଲାଗିଛି ତାର ବିଗ୍ରହ ବାକ୍ୟର ପାଇଁ ଲାଗିଛି, କିନ୍ତୁ ତାର ଯେଉଁ ସମସ୍ତ ମାନଙ୍କ ପଦରେ ଏଇ ପାଇଁଟା ବାଦ ଦେଇ ଦିଆଯିବ ଏବଂ ତାର କ'ଣ ହେବ, କଟା ବି ବାଦ ଦେଇ ଦିଆଯିବ ଏବଂ ପ୍ରଜା ସୁଖ ହେଇଯିବ। ବୁଝିହେଲା? କ୍ଲିଅର ହେଉଛି ସମସ୍ତେ? ଭାବୁଛି ବୁଝିପାରୁଥିବ। ନେକ୍ସଟ ଯିବା।
ତାପରେ ଦେଖ ଦେଇଛି ପଞ୍ଚମୀ ତତ୍ପୁରୁଷ। ଓକେ, ପଞ୍ଚମୀ ତତ୍ପୁରୁଷ କ'ଣ କହୁଛି ନା, ପଞ୍ଚମୀ ତତ୍ପୁରୁଷ କହେ ଯେ ପଞ୍ଚମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହନ୍ତି। ଦେଖ, ପଞ୍ଚମୀ ବିଭକ୍ତି ଲାଗିଥିବ ଏବଂ ଅନ୍ୟ ପଦ ସହିତ ଯଦି ସମାସ ହେଉଛି, ତାହେଲେ ତାକୁ ଆମେ କହିବା ପଞ୍ଚମୀ ତତ୍ପୁରୁଷ। ତାର କ'ଣ ସବୁ କ୍ଲୁ ରହିଛି? ରୁ ଠାରୁ, ଠୁ, ମାନଙ୍କ ଠାରୁ। ଓକେ, ଏଇସବୁ ହେଉଛି କ'ଣ ହେବ ନା ତାର କ'ଣ ନା ସବୁ କ୍ଲୁ, ମାନେ ଜାଣିପାରିବା ଆମେ। ଯେମିତି ପଦଚ୍ୟୁତ କ'ଣ ହେଉଛି? ପଦରୁ ଚ୍ୟୁତ, ଏଠି ରୁ ଲାଗିଲା। ମେଘ ମୁକ୍ତ, ମେଘରୁ ମୁକ୍ତ। ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ଓକେ, ଏଇଭଳିଆ ସବୁ ହେଇଛି। ସେଭଳିଆ ଆଉ ଗୋଟେ ଦେଖିବା, ରୋଗମୁକ୍ତ, ରୋଗରୁ ମୁକ୍ତ। ରୁ ଠାରୁ, ମାନଙ୍କ ଠାରୁ ଯେତେବେଳେ ଲାଗୁଛି, ସେତେବେଳେ ଆମର କ'ଣ ହେଉଛି ନା ପଞ୍ଚମୀ ବିଭକ୍ତି ହେଉଛି ବା ପଞ୍ଚମୀ ତତ୍ପୁରୁଷ ସମାସ ହେଉଛି। ବୁଝିହେଲା? ସ୍ନାତକୋତ୍ତର, ସ୍ନାତକୋତ୍ତର ମାନେ ସ୍ନାତକରୁ ଉତ୍ତର, ମାନେ ଯିଏକି ଡିଗ୍ରୀ କୋର୍ସ ସାରି ଦେଇଥିବେ। ଓକେ, ସ୍ନାତକୋତ୍ତର। ଓକେ, ତ ଆମେ ବୁଝିବା ତାପରେ ଷଷ୍ଠୀ ତତ୍ପୁରୁଷ ସମାସ କଥା। ଏଇଟା କ'ଣ ଦେଉଛି ନା ଷଷ୍ଠୀ ତତ୍ପୁରୁଷ ସମାସ କୁହେ ଯେ ଷଷ୍ଠୀ ବିଭକ୍ତି ସହିତ ଯଦି ଅନ୍ୟ ପଦ ମିଶି ଯଦି ସମାସ ହୁଏ, ତାହେଲେ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହିବା। ଦେଖିବ, ସବୁବେଳେ ମନେ ରଖିବ, କେତେବେଳେ ବି କନଫ୍ୟୁଜ୍ ହେବନି। ଯେତେବେଳେ ଷଷ୍ଠୀ ତତ୍ପୁରୁଷ କହୁଛି, ଷଷ୍ଠୀ ବିଭକ୍ତି ସହିତ ଗୋଟେ ଅନ୍ୟ ପଦ। ପଞ୍ଚମୀ ତତ୍ପୁରୁଷ କହିଲେ ପଞ୍ଚମୀ ବିଭକ୍ତି ସହିତ ଗୋଟେ ଅନ୍ୟ ପଦ। ତୃତୀୟ ତତ୍ପୁରୁଷ କହିଲେ ତୃତୀୟ ବିଭକ୍ତି ସହିତ ଗୋଟେ ଅନ୍ୟ ପଦ ଯଦି ମିଶିକି ସମାସ ସୃଷ୍ଟି ହେଉଥିବ, ତାହେଲେ ସେଇଟା ତୃତୀୟ ତତ୍ପୁରୁଷ। ଏଇଭଳିଆ ଆମେ ଗୋଟେ ତାକୁ ଜେନେରାଲ ଇଏରେ ଭାବି ନେବା ବା ଷ୍ଟେଟମେଣ୍ଟ ହେଉଛି ଜେନେରାଲି ଆମେ ତାର ସଂଜ୍ଞାଟାକୁ ବୁଝିଯିବା। ବୁଝିହେଲା? ଏଇଟା ହେଉଛି ଆମର ଜେନେରାଲ କଥା ପିଲା। ନେକ୍ସଟ ଦେଖ, ଷଷ୍ଠୀ ବିଭକ୍ତିର ଯେଉଁ ଚିହ୍ନ ରହିଛି କ'ଣ କ'ଣ ରହିଛି ନା ର ଆଉ ଙ୍କର, ହେଲା କି ନା? ଏଇଗୁଡ଼ା ହେଉଛି ତାଙ୍କର ଚିହ୍ନ। ତ ଉଦାହରଣକୁ ଆମେ ବୁଝିବା ଭଲ ଭାବରେ। ଦେବଙ୍କର ମନ୍ଦିର, ଦେବ ମନ୍ଦିର। ଦେଖ, ଦେବଙ୍କର ହେଉଛି ତାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଯେଟା ଆମେ କହୁଛୁ। ତାହେଲେ ଦେବଙ୍କର ମନ୍ଦିର କ'ଣ ହେଲା? ଦେଖ, କରଟା ଦେଖ ଲାଗିଛି। କରଟାକୁ ଆମେ ଯଦି ଆମେ ବିଭକ୍ତିଟାକୁ ବାଦ ଦେଇଦେବା, ତାହେଲେ କ'ଣ ହେବ? ଦେବ ମନ୍ଦିର ହେଇଗଲା। ତାହେଲେ ବୁଝିହେଲା, ଦେବ ମନ୍ଦିର ହେଉଛି ଆମର ସମସ୍ତ ପଦ ଏବଂ ଦେବଙ୍କର ମନ୍ଦିର ହେଉଛି ସବୁବେଳେ କ'ଣ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ସବୁବେଳେ ମନେ ରଖିବ, ବ୍ୟାସ ବାକ୍ୟଟା ସବୁବେଳେ ସମସ୍ତ ପଦଠାରୁ ବଡ଼ ହୋଇଥାଏ, ମନେ ରଖିବ, ହେଲା? ସବୁବେଳେ କନଫ୍ୟୁଜ୍ ହେବନି ପିଲା, ନହେଲେ ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି, ବ୍ୟାସ ବାକ୍ୟଟା ଛୋଟ ଲେଖିଦିଅନ୍ତି, ବିଗ୍ରହ ମାନେ ଆମର ସମସ୍ତ ବାକ୍ୟଟାକୁ ବଡ଼ ଲେଖିଦିଅନ୍ତି, ହେଲା? କନଫ୍ୟୁଜ୍ ହେବନି, ସମସ୍ତ ବାକ୍ୟଟା ସବୁବେଳେ ଛୋଟ ହୁଏ, ହେଲା? ସର୍ଟ ହୁଏ, କଟା ତା ବିଭକ୍ତିଟା ସେଠି ବାଦ ହେଇଯାଏ ସମସ୍ତ ବାକ୍ୟରେ, ହେଲା? ତ ବୁଝିବାର ଟେକ୍ନିକ୍ ହେଉଛି ବିଭକ୍ତି ବାଦ ହୁଏ, ସେଇଟା ହେଉଛି ସମସ୍ତ ବାକ୍ୟ ବା ସମସ୍ତ ପଦ। ଏବଂ ବ୍ୟାସ ବାକ୍ୟ କେଉଁଟା ନା ଯେଉଁଥିରେ ବିଭକ୍ତି ଲାଗିଥାଏ। ଦେଖ, ଯେମିତି ଉଦାହରଣ ମୁଁ ଦେଉଛି, ରାଜାଙ୍କର ସଭା କ'ଣ ହେଉଛି? କରଟା ବାଦ ହେଇଯିବ, ରାଜସଭା। ରାଜାଙ୍କର ତନ୍ତ୍ର, ଙ୍କର ବାଦ ହେଇଯିବ, ରାଜତନ୍ତ୍ର। ବୁଝିହେଲା ପିଲା? ଏଇଟା ବହୁତ ସିମ୍ପଲ୍ କଥା, ହେଲା? ବହୁତ ସିମ୍ପଲ୍ରେ ତୁମେ ଏଟାକୁ ବୁଝିପାରିବ ମୋତେ ଲାଗୁଛି, ସେମିତି କିଛି ହାର୍ଡ଼ ଜିନିଷ ନାହିଁ। ନେକ୍ସଟ ଦେଖ, ଆଲୋଚନା କରିବା। ଦେଖ, ଏଠି ଦେଇଛି ରାଜା ଶବ୍ଦ ସହିତ ଅନ୍ୟ ପଦର ସମାସ ହେଲେ ରାଜା ଶବ୍ଦର ଅନ୍ତରେ ଆକାର ବା ଆକାର ସ୍ଥାନରେ ଅ ହୁଏ। ଯେମିତି ଦେଖ, ଧର୍ମର ସଭା, ଧର୍ମର ରାଜ, ଧର୍ମର ରାଜା, ଧର୍ମରାଜ। ବୁଝିଲା? ଦେଖ, ଏଠି ଦ୍ୱିତୀୟ ବାକ୍ୟଟା ରାଜା ଲେଖା ହେଇଥିଲା, କିନ୍ତୁ ଏଠି ରାଜ ହେଲା। ବୁଝିଲା? ଏଠି କ'ଣ ହେଉଛି ନା ଷଷ୍ଠୀ ତତ୍ପୁରୁଷରେ ବେଳେବେଳେ କ'ଣ ହୁଏ, ଦ୍ୱିତୀୟ ପଦଟା, ହେଲା କି ନାହିଁ, ଦ୍ୱିତୀୟ ପଦଟା କ'ଣ ହୁଏ, ତାର ଆକାର ସ୍ଥାନରେ ଓ ହୁଏ। ଓକେ, ଯେମିତି ମଗଧର ରାଜା, ମଗଧ ରାଜ, ରାଜା ପରିଷଦ, ରାଜାଙ୍କର ପରିଷଦ, ରାଜ ପରିଷଦ। ଏଠି ତ ପରିଷଦା ନାହିଁ, ତେଣୁ ରାଜ ପରିଷଦ ହିଁ। ରାଜା ଥିଲା ଯେତେବେଳେ ଯେଉଁ ଶବ୍ଦରେ, ଯେଉଁ ଦେଖ, ମନେ ରଖ, ଷଷ୍ଠୀ ତତ୍ପୁରୁଷ କ'ଣ ହୁଏ, ଯେତେବେଳେ ରାଜା ଶବ୍ଦ ଲାଗୁଛି, ତାହେଲେ ସେ ରାଜା ଶବ୍ଦ ଯେଉଁ ଆକାର ଅଛି, ସେଠି ଆକାର ଆଉ ରହିବ ନାହିଁ। ଯେମିତି ରାଜାଙ୍କର ପରିଷଦ ହେଲା, ରାଜ ପରିଷଦ ହେଲା, ରାଜା ପରିଷଦ ହେଲା ନାହିଁ। ସେମିତି ପଶୁମାନଙ୍କର ରାଜା କ'ଣ ହେବ? ପଶୁ ରାଜ, ପଶୁ ରାଜା ହୁଏନି। ଓକେ, ପଶୁ ରାଜ ହେବ। ମାନେ ଯେତେବେଳେ ବି ରାଜା ଶବ୍ଦ ଦେଖୁଛ, ସେଠି ତାର ଯେଉଁ ସମସ୍ତ ପଦରେ କ'ଣ ହେବ? ରାଜ ହେବ, ରାଜା ହେବ ନାହିଁ। ଏଇଟା ହେଉଛି ସିମ୍ପଲ୍ କଥା, ହେଲା? ପକ୍ଷୀମାନଙ୍କ ରାଜା, ପକ୍ଷୀ ରାଜା। ଓକେ, ଏଇଭଳିଆ ହୁଏ। ଆଉ ଗୋଟେ କ'ଣ ଦେଇଛି ଉଦାହରଣ ଦେଖ, ଦୁଗ୍ଧ, ଅଣ୍ଡା, ଶାବକ ପ୍ରଭୃତି ପଦ ଥିଲେ ଷଷ୍ଠୀ ତତ୍ପୁରୁଷରେ ସ୍ତ୍ରୀଲିଙ୍ଗ ବାଚକ ପୂର୍ବପଦ ପୁଲ୍ଲିଙ୍ଗ ହୋଇଥାଏ। ଯେମିତି ଦେଖ, ଛାଗିର ଦୁଗ୍ଧ, ଛାଗିଟା ହେଉଛି ସ୍ତ୍ରୀଲିଙ୍ଗଟା, ର ଦେଇଛି, ରଟା ସବୁବେଳେ ଆମର ଷଷ୍ଠୀ ତତ୍ପୁରୁଷ ହେଉଛି, ହଁ କି ନାହିଁ? ତ ଛାଗିର ଦୁଗ୍ଧ ଯେତେବେଳେ ଆମେ କହୁଛୁ ବ୍ୟାସ ବାକ୍ୟ, ସେଇଟା କ'ଣ ହେଉଛି? ସମସ୍ତ ପଦରେ ଛାଗ ଦୁଗ୍ଧ ହେଉଛି। ହଂସୀର ଡିମ୍ବ କ'ଣ ହେଉଛି? ହଂସ ଡିମ୍ବ ହେଉଛି। ବାଘୁଣୀର ଦୁଗ୍ଧ କ'ଣ ହେଉଛି? ବାଘ ଦୁଗ୍ଧ ହେଉଛି। ସେଭଳି ମେଣ୍ଢିର ଛୁଆ କ'ଣ ହେଉଛି? ମେଣ୍ଢା ଛୁଆ ହେଉଛି। ମେଣ୍ଢିଟା ହେଉଛି ସ୍ତ୍ରୀଲିଙ୍ଗଟା, ମେଣ୍ଢାଟା ହେଉଛି ପୁଲ୍ଲିଙ୍ଗ। ତେଣୁ ସବୁବେଳେ ଦେଖ, ସିଂହର ଶାବକ, ଏଟା ସିଂହୀର ଶାବକ ହେବା କଥା, ସିଂହର ଦେଇଛି, ସିଂହୀର ଶାବକଟା କ'ଣ? ସିଂହ ଶାବକ ହେବ। ଛେଳିର ଛୁଆ, ଛେଳି ଛୁଆ, ବୁଝିଲା? ସେମିତି ମାତାର କ୍ଷୀର, ମାତୃ କ୍ଷୀର। ଏଇଭଳିଆ ଆମର କ'ଣ ହୁଏ ନା ସମସ୍ତ ପଦ ସବୁ ହୁଏ ହୋଇଥାଏ। ବୁଝିହେଲା? ସବୁବେଳେ ମନେ ରଖିବ, ଯେତେବେଳେ ଡିମ୍ବ, ଦୁଗ୍ଧ ବା ଶାବକ କଥା କୁହାଥିବ, ସେତେବେଳେ ସ୍ତ୍ରୀଲିଙ୍ଗଟା କ'ଣ ହେବ? ପୁଲ୍ଲିଙ୍ଗ ଭାବରେ ବ୍ୟବହୃତ ହେବ। ଓକେ, ତ ଟିଲ୍ ଯଦି ବି ତୁମର କିଛି ଆଉ ଡାଉଟ୍ ହୁଏ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବ, ହେଲା? ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରି ତୁମକୁ ସମାଧାନ କରିଦେବି। ଓକେ, ତ keep watching and don't forget to subscribe, my dear friends. Thank you.